ଦେବି। ଆଜି ପ୍ରଥମ ମିଟିଂରେ ଏତେ ଏତେ ତାମାନେ କର୍ମକର୍ତ୍ତା ଆସିକିରି ଆଜି ଯୋଗ ଦେବାରୁ ମୁଇଁ ବହୁତ ଖୁସି ଆଉ ସମସ୍ତଙ୍କୁ ପୁରା ଆନ୍ତରିକତା ସହିତ। ଆଉ ଏଥିରୁ ଜଣାପଡ଼ୁଛେ ଆଉ ଲୋକଙ୍କର ମନ ଭିତରେ ଆବେଗ କେମିତି ଅଛି।
ଆମର ସମସ୍ତ ଉପଦେଷ୍ଟା ମଣ୍ଡଳୀ ଯାହା ମାନେ ଯେନ୍ମାନଙ୍କର ଆଶୀର୍ବାଦ ଆମର ଉପରେ ଥିଲା, ତ ସମସ୍ତଙ୍କର ଏ ତିନିଟା କଥା ନେଇକିରି ଆମେ ଆଗକୁ ବଢ଼ିଥିଲୁ। ତ ତାର ଫଳ ବି ଆମେ ପାଇଥିଲୁ। ଏଡ଼େ ବଡ଼ ସଂସ୍ଥା, ତାର ପରିସରଟାକେ ଆମେ ଟିକେ ବ୍ୟାପକ କରିବା ପାଇଁ ଚାହୁଁଛୁ। ବିଭିନ୍ନ କେବଳ ଲୋକ ମହୋତ୍ସବ ସୀମିତ କାହିଁକିନା ବର୍ଷ ତମାମ ଅନ୍ତତଃ ଗୋଟେ କିମ୍ବା ଦୁଇଟା ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଯେ ଗଲା ମହୋତ୍ସବର ବଜେଟ୍ ଆଉ ଆଗାମୀ ମହୋତ୍ସବ ଲାଗି ପୁରୁଣା ମହୋତ୍ସବର, ଲାଷ୍ଟ ମହୋତ୍ସବର ରିଭ୍ୟୁ, ନ୍ୟୁ ସଜେସନ୍। ତାରପରେ 25 ତାରିଖରେ ଯେ ଡ୍ରାମାଟେ ଯେନ୍ କଲ୍ୟାଣ ମଣ୍ଡପରେ କରବାର ଯୋଜନା ହେଉଛି, ତାର ବାବଦରେ ଡିସ୍କସନ୍।
ଏହି ଆଲୋଚନାରେ ସମସ୍ତେ ଭାଗ ନେଇଥିବାରୁ ସମସ୍ତଙ୍କୁ ମୁଁ ବାଉଁଶୁଣୀ ଲୋକ ମହୋତ୍ସବର ଉପସଭାପତି ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।